ଆଉ ଆମ ସମ୍ବଲପୁରୀ ଭାଷାରେ ଜୁହାର। ମୋର୍ ଭାଇ ବହେନ୍ ସାଙ୍ଗସାଥି ଯେତ୍କି ଅଛ ସବକେ ଜୁହାର କରଛେଁ। ଆଉ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଟିମ୍ ଡେଭ୍ ଭ୍ଲଗ୍‌ରେ ସ୍ୱାଗତ କରଛେଁ। ଅତେବେ ଆଜ୍ ତ ହେନ୍ତା କିଛି ବିଶେଷ ଭ୍ଲଗ୍ ବନାବାର ଟାଇମ୍ ନିନ ହେନେ କହ ତ। ଏଖେନ୍ ଇଟା ଯାଇଥିଲି କାମ୍ କରି କରି ଏଖେନ୍ ଆସିଛେଁ। ହେନ୍ତା କେନେକେ ଅଲଗା ଏନେକେ ଯାଇକରି ଭ୍ଲଗ୍ ବନାବାର୍ ଲାଗି ବି ହାତେ ପଇସା ପତର୍ ନିନ। ଅତଏବ ହେ ପାଖେ ଘର୍ ପାଖେ ଆମେ କିଛି କିଛି ସାଇନ୍ ଲାଙ୍ଗୁଏଜ୍ ବିଷୟରେ ଭ୍ଲଗ୍ କହୁଛୁଁ ଏନେ। ହେନ୍ତା ତ ମୁଇଁ ଫାର୍ଷ୍ଟ ଭିଡ଼ିଓ ମାନକେ ତ ଗୁଡ୍ ମର୍ଣ୍ଣିଂ, ABCD ଆହୁରି ହେନ୍ତା ଅନେକ ଶିଖେଇ ଦେଇଛେଁ ହେନେ। ବର୍ତ୍ତମାନ କିଛି ପ୍ରୁଫ୍ ମାଧ୍ୟମରେ ଭିଡ଼ିଓ ବନାବାର୍‌କେ ଚେଷ୍ଟା କରଛେଁ କହ ତ ହେନେ। ଅତଏବ ଦେଖ, ବର୍ତ୍ତମାନ ତ ଟାଇମ୍ ନିନ, ଟାଇମ୍ ସରି ଆସୁଛେ ବର୍ତ୍ତମାନ। ଦେଖ ହେନେ, ଆଇ ଦେଖ, ଏନେ ପାଏନ୍ କେନ୍ତା ଛାନୁଛନ୍ ଯେ ଦେଖ, ଦେଖ ତ ସେନେ। ପାଏନ୍‌ଟା ବାହାରୁଛେ କହ ତ, ଏଇଟା ଖରା ମାସ୍ ନି ଆସିଥିବା ନ, ପାଏନ୍‌ର ଇଏ ହେଇଯାଉଛେ, ଖରାପ ହେଇଯାଉଛେ ଏନେ। ମାନେ ସେ ପଥର ଗୁଣା ବାଗିଟା, ମାଟା ଟିକେ ଏଟା ଚକଚକି ବାଗିଟା, ଏଟା ଚକଚକି ବାଗିର ପାଏନ୍ ବାହାରୁଛେ, ଟିକେ ଟିକେ ଗୁଣା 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 ବାହାରୁଛେ, ବୋଲେ ଛାନିକି ପିଇବାର୍‌କେ ପଡୁଛେ ଏନେ। ଓ ତେବେ ଆସ, ସାଇନ୍ ଲାଙ୍ଗୁଏଜ୍‌ର କିଛି ପ୍ରୁଫ୍ ମାଧ୍ୟମରେ ଦେଖାମା ହେନେ କହ ତ, ଯେ ମୋର୍ ଭିଡ଼ିଓକେ ଦେଖିକିରି କେନ୍ ମାନେ କେତେ ଶିଖୁଛନ୍ ଯେ ହେନେ। ତ ଆସ। ଏଖେନ୍ ତ ଦେଖୁଛ ତ, ଟାଇମ୍ ନି ହେବା ତମକେ ସବୁବେଲେ ଡେଲି ଗୁଟେ ଗୁଟେ ଭ୍ଲଗ୍ ମାଧ୍ୟମରେ କିଛି ସାଇନ୍ ଲାଙ୍ଗୁଏଜ୍ ଶିଖାବାର୍ ଲାଗି ଆମର୍ ଟାଇମ୍ ନି ହେବା। ତମେ ତ ଖୁଦ୍ ଦେଖିଥିବ ଯେ ଆମର୍ ଭିଡ଼ିଓ ଗୁରାକେ ମାନେ ମୁଇଁ କାମ୍ କରଛେଁ ନେ, ଘରର୍ କାମ୍ କରଛେଁ, ସେ ଟମାଟର ଜଗଉଛେଁ, ମର୍ଚି ଜଗଉଛେଁ, ସବୁ କିଛି ଘରର୍ କାମ୍ କରଛେଁ, ତ ମତେ ସେ ଭ୍ଲଗ୍ ମାଧ୍ୟମରେ ଭିଡ଼ିଓ ବନାବାର୍ ଲାଗି ଟାଇମ୍ ନି ହେବା। ଅତଏବ ମୁଇଁ 4 ଦିନ 5 ଦିନ ଛାଡ଼ି ଛାଡ଼ି ଗୁଟେ ଗୁଟେ ଭ୍ଲଗ୍ ମାଧ୍ୟମରେ ଅପଲୋଡ଼ କରଛେଁ। ତମକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ମୋର୍ କାମ୍ ଭଲ୍ ଲାଗୁଛେ, ତ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିକି ମତେ ହେଲ୍ପ କରବ। ଓ ତେବେ ଚଲ ଦେଖ, ପ୍ରୁଫ୍ ଦମା। ତ ସାଇନ୍ ଲାଙ୍ଗୁଏଜ୍ କି କେନ୍ତା ଶିଖୁଛେ, ଏନେ ବଏଛନ୍ ଫ୍ରି ଫାୟାର ଟିମ୍ ଦେଖୁଛ, ଏନେ। କାଣା ଖେଲୁଛ ବୋ?
Game, game.
ହାଁ?
ଫ୍ରି ଫାୟାର ଖେଲୁଛୁ।
ଗେମ୍ ଖେଲୁଛ? ହେଁ? ଇତି କାଣା ଖେଲୁଛ?
Free Fire, Free Fire.
Game ଖେଲୁଛ? ଓହୋ। ରହ, ପ୍ରୁଫ୍ ଦେଖମା। ସାଇନ୍ ଲାଙ୍ଗୁଏଜ୍ କେତେ ଦୂର ଶିଖୁଛ? ସାଇନ୍ ଲାଙ୍ଗୁଏଜ୍ କହିଲେ ଜାନସୁ?
ହଁ।
ସାଙ୍କେତିକ ଭାଷା ସେ ଠଣା କଥାବାର୍ତ୍ତା କରସନ୍।
ହଁ, ଜାନିଛି।
ହେଁ?
ହଁ।
ହଁ। ଆଚ୍ଛା, ତୋର ନାଁ କାଏଁ ନା?
ମୋର୍ ନାଁ ବାପୁନ।
ହେଁ?
ମୋର୍ ନାଁ ବାପୁନ।
ବାପୁନ?
ହଁ।
ଓ ତାହେଲେ ଶୁଣ, ସାଇନ୍ ଲାଙ୍ଗୁଏଜରେ ବାପୁନ କେନ୍ତା କହେବୁ?
ମୋର୍ ନାଁ ଏନ୍ତା କହେସି ସାଇନ୍ ଲାଙ୍ଗୁଏଜ୍ ଥି।
B।
BAPUN।
ତାଲି, ତାଲି, ତାଲି। ତୋର୍ ନାଁ କାଣା ବୋ?
ଦୀପକ, ଦୀପକ।
ଦୀପକ। ସାଇନ୍ ଲାଙ୍ଗୁଏଜ୍ କହିଲେ ଜାନସୁ?
ହଁ, ହେଁ? ଟିକେ ଟିକେ ଜାନିଛେଁ, ଟିକେ ଟିକେ ଜାନିଛେଁ।
ନାଇଁ, ଦୀପକ ନାଁ ଲେଖଦମ୍ ସାଇନ୍ ଲାଙ୍ଗୁଏଜରେ।
DEEPAK।
K। ତାଲି, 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 ତାଲି। ମାନେ ସାଇନ୍ ଲାଙ୍ଗୁଏଜରେ ତାଲି ନି କହନ୍, ଦେଖ ତ କ୍ଲାପ୍ କରସନ୍ ଏଇଟା। ସାଇନ୍ ଲାଙ୍ଗୁଏଜ୍। ଓ ତେବେ ଶୁଣ, ତମେ ମାନେ ଇ ସାଇନ୍ ଲାଙ୍ଗୁଏଜଟା କେନେ ଶିଖିଲ?
ତମର ଭିଡ଼ିଓ ଦେଖି ଦେଖି।
ହେଁ?
ତୁମର ଭିଡ଼ିଓ ଦେଖି ଦେଖି ୟୁଟ୍ୟୁବ ଥି।
କାହାର ମୋର୍ ଭିଡ଼ିଓ ଦେଖି ଦେଖି?
ହଁ।
ହେଁ? ମୋର୍ ଭିଡ଼ିଓ ଦେଖି ଦେଖି ଇନ ଶିଖିଗଲେ ନା ସାଇନ୍ ଲାଙ୍ଗୁଏଜ୍, ନିଜର ନାଁ କହି ପାରଛ। ମାନେ ତମେ କାଁ କରି ଲେଟ୍ କରଛ କହ ତ, ତମର ବି ଶିଖବାର୍ ଲାଗି ଏତେ ଅସୁବିଧା ନିନ। ଯେତେବେଲେ ଇ ମାନେ ଭିଡ଼ିଓ ଦେଖି ଦେଖି ନିଜର ନାଁ ଶିଖି ଯାଇଛନ୍ ସାଇନ୍ ଲାଙ୍ଗୁଏଜରେ, ABCD ETC ସବୁ ଶିଖି ଯାଉଛନ୍। ମୁଇଁ ତ ସବୁ ଭିଡ଼ିଓ ମାଧ୍ୟମରେ କହୁଛେଁ ଯେ ସାଇନ୍ ଲାଙ୍ଗୁଏଜର ଫାଷ୍ଟ ଆଉ ପ୍ରଥମ କଥା ହେଲା ABCD ଶିଖ। ମାନେ ଯଦି ABCD ଶିଖିଯିବ ନା, ତମେ ABCDରେ ଘର୍ କହିପାରବ, ନାଁ କହିପାରବ, ସେ କେନ୍ ଜାଗାରେ, ତମର ଡିଷ୍ଟ୍ରିକ୍ଟ, ତମର ବ୍ୟକ୍ତିଗତ ଫ୍ୟାମିଲିର ନାଁ ମାନେ ସବୁ କିଛି କହିପାରବ ABCDରେ। ଅତଏବ ମୁଇଁ ଫାଷ୍ଟ ଭିଡ଼ିଓରେ ଯେନ୍ କି ମାନେ ଭ୍ଲଗ୍ ମାଧ୍ୟମରେ ଭିଡ଼ିଓ ନି ବନାଲି, ସେଥିକେ ମୁଇଁ କହବାର୍ ଥିଲା ଯେ 12 ମାସର ନାଁ ସାଇନ୍ ଲାଙ୍ଗୁଏଜରେ କେନ୍ତା କହେସନ୍। ଅତଏବ ସେନେ ସୀମିତ ଟାଇମ୍‌ରେ ମୁଇଁ କହି ନି ପାରଲି। ଅତଏବ ଯଦି ତମେ ମାନେ ଚାହୁଁଛ, ତେବେ ଏଖେନ୍ କହିଦଉଛେଁ। ମାନେ ଜାନୁଆରୀ ମାସେ କେନ୍ତା କହେବ? ଜାନୁଆରୀ ମାନେ ABCDର ଫାର୍ଷ୍ଟ ଲେଟର ଜାନୁଆରୀ, ତାପରେ ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ, ଜୁନ୍। ଯେତେବେଲେ ଜୁନ୍ ଯେତେବେଲେ ସେ ରଥଯାତ୍ରା ଆସି, ସାଇନ୍ ଲାଙ୍ଗୁଏଜ୍ ଜୁନ୍। ତାପରେ ଅଗଷ୍ଟ। ଅଗଷ୍ଟ ଏଇଟା ସମସ୍ତେ ବୁଝି ଯାଉଥିବ ଯେ ସବୁ କିଛି ବୁଝିଯିବା ଯେ ଅଗଷ୍ଟ ତାରିଖ, ଅଗଷ୍ଟ 15 ତାରିଖ କାଁ ତିହାର ମନାଯାସି। ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା, ସେତେବେଳେ ସେଟାକେ ଅଗଷ୍ଟ 15 ଭାବରେ ତିହାର ମନାଯାସି। ଅତଏବ ଅଗଷ୍ଟ, ତାପରେ ସେପ୍ଟେମ୍ବର, ତାପରେ ଅକ୍ଟୋବର। ଅକ୍ଟୋବରରେ, ଅକ୍ଟୋବର 2ରେ କାହା ଜନ୍ମଦିନ ପଡ଼୍ସି? ଏଇଟା ତ ସବେ କିଛି ସଭେ ଜାଣିଥିବ କୁହ ତ, ଅକ୍ଟୋବର 2 ତାରିଖ କାହା ଜନ୍ମଦିନ? ଅକ୍ଟୋବର ମାସଟା ତ ଜାନିଗଲେ କହ ତ। ବର୍ତ୍ତମାନ ନଭେମ୍ବର, ତାପରେ ଡିସେମ୍ବର। ଡିସେମ୍ବର ମାସଟା ତ ଯୀଶୁଖ୍ରୀଷ୍ଟଙ୍କ ବଡ଼ଦିନ ଭାବରେ ମାନସନ୍। ଅତଏବ ସେଟା ସାଇନ୍ ଲାଙ୍ଗୁଏଜ ହେବା ଶ୍ରୀକୃଷ୍ଣ। ଅତଏବ ଆଜ ତ ସୀମିତ ଟାଇମ୍ରେ ବଡ଼ ଭଲ ବନାବାର ଲାଗି ଟାଇମ୍ ନି ହେବାର କହ ତ। ଏନେ ଛେ ଚୋରି କାଜେ ଭାଗଲା ନା ଦେଖୁଛ କି ନି? ହଁ, କାଇଁ ବାନ୍ଧି ଦେଇଛ ଏନେ ତା? ହଁ, ଏ ଏ
ଗାଡ଼ି। ଗାଡ଼ି।
ହେ ହଲ୍ ଫାଲ୍ ଦେଇ କେନ୍ତା କାରବାଇ କେ ସେନେ। ଆରେ ଦେଖୁଛ, ଛେଲ ଚୋରେ ନେଇଗଲେ ନା। ଏଟା ବସ୍, ଏଟା ପହିଲେ ଷ୍ଟାଡିୟମ ଥିଲା କହ ତ ଏନେ। ହେ ଏଟା ଫୁଟବଲ ଫିଲ୍ଡ ଥିଲା। ବର୍ତ୍ତମାନ ଫୁଟବଲ ଫିଲ୍ଡ କେ ନୁ ସ୍ଥାନାନ୍ତର କରିଦେଲେ, ସେ ଧୂର ଦିକେ ସେଦିକେ ଭାଗିଦେଲା, ସେଦିକେ ଫୁଟବଲ ଫିଲ୍ଡ ନେଇଗଲେ। ବର୍ତ୍ତମାନ ଇନେ ବଳଦ ବୁଲା ଚରାବା ଲାଗି ସୁବିଧା ହେଇଛେ। ଛେଲ ଚରେଇଗଲେ। ଓ ଦାଦା, ଭିଡିଓ ବନଉଛ? ଭିଡିଓ।
ହଁ।
ହେଁ? ଖାନା ପିନା କରି ସାରିଦେଲ ତ?
ହଁ।
ହେଁ?
ହଁ, ରେଡି।
କାଇଁ ତୁନ?
ତୁ ନା ଖଟା।
ହଁ।
ଖଟା ଖଟା।
ଆଁ?
ଖଟା ଖଟା, ଆମଚୁର ଖଟା।
ମୁଁ ତ ଶୁନି ନି ପାରେ।
ଆମଚୁର ଖଟା, ଆମଚୁର।
ହଁ।
ହଁ।
ଆଇ ଶୁଣୁଛ, ମୁଁ ଶୁନି ନି ପାର।
ହଁ।
ହଁ, ଏଇଠି ଚରେ କାଜେ କେମିତି ନେବ?
ହଁ।
ମାନେ ବଳଦ ଗାଈ ଗୋରୁ ଛେର ସଂକେତ ହବା କେନ୍ତା ଆନିମଲ ସେଟା ଅଲଗା ହବା କହ ତ।
ହଁ।
ବର୍ତ୍ତମାନ ବଳ ଚରେ କେମିତି ନେଉଛ?
ଏଇଠି।
ହେଁ?
ଜଙ୍ଗଲ ଦି।
ସେଦି?
ହଁ।
ହେଁ?
ହଁ, ଜଙ୍ଗଲ ଦି।
ଓ ହୋ ହୋ, ମୁଇଁ ଟିକେ ଶୁଣି ନି ପାରା ଜାଣିଛ ଭାଇ?
ହଁ, ଜାନିଛେ।
ହେଁ?
ଜାନିଛେ ଗା।
ଆଚ୍ଛା, ଶୁନି ନି ପାରେ ବୋଲେ ତମେ ହେଲେ କାଁ ପ୍ରୁଫ ଚାହବ କହ ତ? ମୁଇଁ ତ ଖୁଦ ତମକେ କହିଦେଇଛେ ଯେ ମୁଇଁ ଶୁନି ନି ପାରେ, କଥାବାର୍ତ୍ତା କରି ପାରସି କହିକରି।
ହଁ। ହଁ। ହଇ ହଇ।
ଆରେ ଦେ ଏ ତ ହେନ୍ତା ଭ୍ଲଗ ବନାବାର୍ ଲାଗି କେନେ ଯିବା ଲାଗି ଟାଇମ୍ ନି ନା କହ ତ। ବ୍ଲଗ ଭିଡ଼ିଓଟା ଏତ୍କିରେ ସୀମିତ ରଖୁଥାଉଁ। ନେକ୍ସଟ ଭିଡ଼ିଓଟା ଆମେ ପ୍ଲାନ୍ କରିଛୁଁ ଯେ ଭଡ଼ାବାହାଲ ହଉ କି କୁଣ୍ଡୁକେଲା ହଉ, ସେନେ କିଛି ସାଇନ୍ ଲାଙ୍ଗୁଏଜ ଶିଖିକରି ଭ୍ଲଗ ବନାବାର୍ କେ ଚେଷ୍ଟା କର୍ମୁ। ବୁଝିଲ କେ କହ ତ, ଟିକେ ଆମର ଘର ନୁ ଟିକେ ଟିକେ ଦୂର ଅଛେ ଏନେ ତୁମେ ବି କସନ୍ ତାରିଣୀ ମନ୍ଦିର ଶକ୍ତି। ବର୍ତ୍ତମାନ ତାରିଣୀ ମନ୍ଦିରଟା ବି ହେନ୍ତା ବହୁତ ପୁରୁଣା, ବହୁତ ବର୍ଷ ହେଇଛି। ବରଗଛ ଦୁଇଟା ଗଛ ଆମ୍ବ ଫୁଲ ସେନେ। ଟୋଲା ତୁମିଲବୁଡ଼ୁ ନୁ ଟିକେ ଦୂର ଯିବ, ସେନେ ମେଦ ସେ ସଫେଇ ରିଭର କହେସନ୍ ନା। ସଫେଇ ରିଭର ଇନୁ ଯାଇଛେ ସେ ବସମାଟା ନାଇଁ ଇ ନେତ୍କି ପଡ଼ିছে। ତଥାପି ତାରିଣୀ ମନ୍ଦିର ଗୋଟେ ଫାର୍ଷ୍ଟ ଟାଇମ୍ ମୁଇଁ ତାରିଣୀ ମାକେ ଦର୍ଶନ କରୁଛେଁ। ତାରିଣୀ ମା ଆମେ ସାରା ମାନେ ଶୁନି ନି ପାରୁ ହବେ। ହଁ, ଶୁନି ନି ପାରୁ ହେନା। ଆଉ ସେ ସାଇନ୍ ଲାଙ୍ଗୁଏଜରେ ଠରା କଥାବାର୍ତ୍ତା କେନ୍ତା କରସନ୍, ହଁ, ସେଟା ଶିଖୁଛୁ। ବର୍ତ୍ତମାନ ମନ୍ଦିର ହେଇଛ ନା? ହେ ମନ୍ଦିର କି ଆମେ ତ ଶୁନି ନି ପାରୁ। ତମେ କାହିଁ ଯାଉଛ କହିଲେ ମନ୍ଦିର ଯାଉଛୁ କୁହାବ ବୋଲେ ମନ୍ଦିର କେନ୍ତା ସଂକେତରେ କୁହାବ, ହେଁ, କେନ୍ତା କହିପାରବ ମୁଇଁ ଜାନି। ବୋଲେ ହେଟା ଆମେ ଭିଡ଼ିଓ ମାଧ୍ୟମରେ ସାଇନ୍ ଲାଙ୍ଗୁଏଜ ଶିଖୁଛୁ। ଟେମ୍ପୁଲର ନାଁ କହିବ କାଣା? ଟେମ୍ପୁଲ ତ ହେବ, ଟେମ୍ପୁଲ ତାରିଣୀ ମା ଅଛନ୍, ତାରିଣୀ ମା। ଆଉ ଯେତେବେଲେ ଅଲଗା ଥିବେ ମହାଦେବ ମନ୍ଦିର ଥିବେ ନା, ହେ ବୋଲେ ମହାଦେବ ମନ୍ଦିର ସଂକେତ ଜାଣିଥିବ ହେନ୍ତା, ହେ ଯେ କେହି ବି ବୁଝିଯିବ। ତଥାପି ତାହାକେ ମନ୍ଦିର ଅଛନ୍ ତ ଘର କେନୁ ଏଇଛ? ଘର ହେଁ?
ବଡ଼କଛା, ବଡ଼କଛା ନ।
ମୁଇଁ ତ ଶୁନି ନି ପାରା ଭାଇ ବୋଲେ ତମେ ଶୁଣୁଥିବ ହେ ନା। ଆଚ୍ଛା, ଠିକ୍ ଅଛି। ହେଁ, ଶୁନି ନି ପାର। ହଁ, ଭିଡ଼ିଓ ବନଉଛୁ କହ ତ। ଏଇଟା କିଛି କିଛି ସାଇନ୍ ଲାଙ୍ଗୁଏଜ ଶିଖଉଛୁ, ମାନେ ଠରାନରା କଥାବାର୍ତ୍ତା କରସନ୍ ନି କେଁ? ଠରାନରା କଥାବାର୍ତ୍ତା କରସନ୍। ତମର ସାଙ୍ଗେ ଆମେ ସିଧାସଳଖ କଥାବାର୍ତ୍ତା କରି ନି ପାରୁ କି ତମେ ଆମ ସାଙ୍ଗେ କଥାବାର୍ତ୍ତା କରିପାର। ତ ଆମେ କିଛି ଠରାନରା ଶିଖଉଛୁ, ମାନେ ଘରର ସଂକେତ କେନ୍ତା କୁହାହବ ହେନ୍ତା। ଘରର ମୁଇଁ ତମକେ ଯେନ୍ତା କହିଲି, ଘର କେ ନାଇଁ କହିଲି, ହଁ, ହେନ୍ତା ସାଇନ୍ ଲାଙ୍ଗୁଏଜ ଶିଖଉଛୁ ଆମେ।
ଆରେ ଆସ, ସେ ପିଲାମାନେ ଅଛନ୍ ସେନେ, ତାଙ୍କର ସଙ୍ଗେ ଟିକେ କଥାବାର୍ତ୍ତା କର୍ମା। ଓ ଆମର ୟୁଟ୍ୟୁବ ମାନେ ସବୁ ମାନେ ଦେଖିଛନ୍ କହ ତ ହେନେ, ସବୁବେଳେ ଦେଖୁଛନ୍ ଆମର ଭିଡ଼ିଓ ଗୁଡ଼ା। ଆଉ କାଁ ହେଇ ମନ୍ଦିର ଯାଇଥିଲ?
ହଁ।
ମନ୍ଦିର।
ଯାଇଥିଲୁ।
ଆଁ?
ମନ୍ଦିର ଯାଇଥିଲୁ।
ମୁଇଁ ଶୁଣସି କି ନି ଶୁନେ?
ତମେ ନି ଶୁନ।
ମୁଇଁ ପାରା ଶୁନି କାଜେ।
କାଁ ବୋଇଲ?
ହତା ଏବେ ଭିଡ଼ିଓ ମାଧ୍ୟମରେ ଦେଖୁ ତ ମୁଇଁ କଥାବାର୍ତ୍ତା କରିଦଉଛେ କହ ତ ନେ।
ପାରା ଶୁନି କେନ୍?
କାଁ
ତମେ
ହଁ, ଆସନା ନି ଶୁନା।
ବୋଇଲ?
ମାନେ ଶୁଣୁଛ କହୁଛ, କିନ୍ତୁ ଏମାନେ ଜାଣିଛନ୍ ଯେ ମୁଇଁ ଶୁନି ନି ପାରେ।
କାଁ ବୋଇଲ?
ଆମେ ଦୁଇଟା ସାଙ୍ଗ, କ୍ୟାମେରାମ୍ୟାନ୍ ଯେ କ୍ୟାମେରା ଦେଖୁଛେ ସେ ବି ଜଣେ ଦେଖ।
ହଁ। ଏବେ ଜଣେ
ହଁ, ନାଇଁ, ସେଟା ଆମେ ତ ଜାଣିଛୁ ତାକୁ ବି। ଯେ କାଁ କହୁଛ?
ଦେଖ ଦେଖ, ଏଇଟା କ୍ୟାମେରା।
ଏଟା।
ଏଇଟା ବି ମୋର ଶଲା ହେ।
ସବୁ ଠିକ ଅଛି।
ଏବେ ଦେଖିବ କାଲ ଆମେ ବେଲେ ତମକେ ଠକୁଥିମୁ ଯେ ଆମେ ଯେ ଭେରା କୁନ୍ଦା ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁଁ, କିଛି କିଛି ବ୍ଲଗ୍ ମାଧ୍ୟମରେ ସାଇନ୍ ଲାଙ୍ଗୁଏଜ୍, ଯେନ୍ଟାକି ସମ୍ବଲପୁରୀ ଭାଷାରେ ସାଙ୍କେତିକ ଭାଷା କହେସନ୍, ମାନେ ସମ୍ବଲପୁରୀରେ ଠରାନରା କହେସନ୍। ଅତଏବ ସେଟା କିଛି କିଛି ସବକେ ଶିଖଉଛୁଁ ଏନେ।
ଏଟା ଆମର ଦୋକାନ କେ ଆଇଛୁ, ଆମର ଦୋକାନ କେ ଆଇଛୁ।
ଅତଏବ
କାଲି ଆଇଲା ନା ଭାଇ?
ହେଲେ ନିହାସ ବୋଲେ।
ଆମର ଦୋକାନ କେ ଆଇଛୁ।
ଯଦି ଫୋକସ୍ କର।
ସୋପ୍ ଦୁକାନ କେ ସାଇନ୍ ଲାଙ୍ଗୁଏଜରେ କେନ୍ତା କହିବ? ସୋପ୍।
ସବୁ।
ଦୁକାନ ସୋପ୍ କୁହାବ ହେ ଛୋରା। ଓ ଭାଇ,
ଗୋଟେଟା ପିଲା ଆଉ ଗୋଟେଟା ଭଏରା ମାନେ ତାର କାନ ନି ଶୁନେ, ଖାଲି କହିପାରସି।
ଓ ହଁ
ନିକି ଲାଗେ।
ଓ
ବାର।
ହଁ, ଆମେ ସବୁବେଳେ ଆସୁଛୁ ଏନେକେ, ସବୁବେଳେ କଥାବାର୍ତ୍ତା କରସୁଁ ତ ସେମାନେ ଆମର୍ନୁ କିଛି କିଛି ସାଇନ୍ ଲାଙ୍ଗୁଏଜ ଖୋଜୁଛନ୍।
ପେଟ୍ରୋଲ ମିଲସି ବୋଲିକିରି
ଯେତେବେଳେ ଆମେ କହିସୁଁ ଏନ୍ତାଟା ଦିଅ କହିଲୁ, ସେମାନେ ସେ ପେଟ୍ରୋଲ ଆନିକରି ଦେଖେଇଦେଲେ।
ପେଟ୍ରୋଲ ଫେଟ୍ରୋଲ ସବୁ ଅଛେ ବୋଲିକିରି ଏଟା କହିଛ।
ଅତଏବ ଯେଉଁମାନେ ଆମର ଭିଡ଼ିଓ ନି ଦେଖବା କି ଆମ ସଙ୍ଗେ ସାମ୍ନାସାମ୍ନି କଥାବାର୍ତ୍ତା କରି ନି ପାରବା, ତ ମାନେ ସାଇନ୍ ଲାଙ୍ଗୁଏଜ କେନ୍ତା ଶିଖବ? ଆମର ଯେତେବେଲେ ଅସୁବିଧା ହେବା କାହାକେ, ମନେକର ଜଣେ ମା ଅଛି ଆଉ ଜଣେ ପିଲା ଅଛି, ପିଲାଟା ଶୁନି ନି ପାରେ, କଥାବାର୍ତ୍ତା କରି ନି ପାରେ, ତଥାପି ସେ ହସ୍ପିଟାଲ ଯିବା, ହସ୍ପିଟାଲରେ କଥାବାର୍ତ୍ତା କରବା ତ ମେଡ଼ିସିନ ନିଅ, ସେ ତ କଥାବାର୍ତ୍ତା କରି ନି ପାରେ। ସାଇନ୍ ଲାଙ୍ଗୁଏଜରେ କହା ତ ଡକ୍ଟର କି ସେ ନର୍ସ କିଛି ବୁଝି ନି ପାର। ଅତଏବ ଆମେ ମାନେ ତମକେ ରିକ୍ୱେଷ୍ଟ କରୁଛୁଁ ଯେ ଆମର ଭିଡ଼ିଓ କେ ଟିକେ ଦେଖିକିରି କିଛି କିଛି ସାଇନ୍ ଲାଙ୍ଗୁଏଜ ମାନେ ସାଙ୍କେତିକ ଭାଷା, ଏଟା ଜଣେ କହିଲି ଠରାନ, କିଛି କିଛି ଶିଖବାକେ ଅନୁରୋଧ କରୁଛୁ। ଅତଏବ ଆମେ ଯେନ୍ତା କି ଦୁକାନ ନେଇକି ଆସିନୁ, ଦେଖ ବସେଇଥାନ୍ତେ ନା। କାଁ କହୁଛ ଭାଇ? ନା ଆରାମରେ ଶୁନି ପାରୁ କିଛି ଠରାନରା ସାଙ୍କେତିକ ଭାଷା ଶିଖଉଛୁ ଏନେ।
ହଁ, କିଛି କଥା ନାଇଁ। ଆମର ସବୁ ଶିଖବାର ଅଛେ, ଜାନବାର ଅଛେ, ଏତ୍କି ତ ଆମର ପାବାର ନାଇଁ ନା।
ଆମର ଘର କେନେ?
ଘର ଫିଙ୍ଗି ବାହାଲ।
ଜୋର ସେ କହ ଯେ ଶୁନବେ, ମୁଇଁ ଶୁନି ନି ପାରେ।
କେନେ ଘର କହିଦେ ହୋ।
ଫିଙ୍ଗି ବାହାଲ।
ତେଲୁଗୁ ବାହାର।
ଆଁ
ଜୋର ସେ।
ଫିଙ୍ଗି ବାହାଲ।
କାଣା କହିଲେ ତ ମୁଇଁ ଶୁନି ନି ପାରବ ଭାଇ, ମାନେ ଜୁହାର କରଛେ,
ଫିଙ୍ଗି ବାହାଲ। ହଁ, ତମର
ନାଇଁ, ଏଟା ଅସୁବିଧା ନାଇଁ।
ସେଥିର୍ଲାଗି ସରି କରଛେ। ଅତଏବ ସେ ଘର ଯେତେବେଲେ ମୁଇଁ ସାଇନ୍ ଲାଙ୍ଗୁଏଜ କହିଲି ନା, ଘରକେ ନାଇଁ କହିଲି, ଯଦି ସାଙ୍କେତିକ କେ ଠିକ ଭାବରେ ନି କହିବ ତ
ଜାଣିଛ? ଯୁଧିଷ୍ଠିର କିଷାନ ଜାଣିଛ? ଓଲା ଯୋ।
ଓଲା
ସଠିକ କଥାକେ ବୁଝି ନି ହେ।
ଯୁଧିଷ୍ଠିର କିଷାନ। ହଁ ବୋ,
ଅତଏବ ମୁଇଁ ଯେତେବେଲେ ଘର ପ୍ରଶ୍ନ କରବି, ଘର କହିଲି, ତମର କହିଲି, କିଏ ନାଇଁ କହିଲି।
ମୁଇଁ କେନେ ଅଛୁ ଯେ?
ଅତଏବ ମୋର୍ ନେକ୍ସଟ ଭିଡ଼ିଓରେ ଆହୁରି ଶିଖି ପାରବ ଯେ କ୍ୱେଶ୍ଚନ୍ କେନ୍ତା କରସନ୍, ମାନେ ଇଂରାଜୀ ଲେଟରରେ ହ୍ୱାଟ୍, ହୁ, ହ୍ୱାଇ, ମାନେ ଓଡ଼ିଆରେ କହିଲେ କିଏ, କାହିଁକି, କ'ଣ, କେତେବେଲେ, ଇଟା ସାଇନ୍ ଲାଙ୍ଗୁଏଜରେ ଶିଖିପାରବ।
ଘର ନି ଅଛୁ କେ? କେତେବେଳେ ପଲେଇ ଗଲୁ? ସେ ଭକ୍ତ କେବେ ନି ଆଉ ବିଆ ବୁଝି କହିଲା ବୋଲେ ଏଟା ତାର ସରିଲେ।
ସେତେବେଲେ ତମେ ସେଟାକେ ବି ପଚାରି ପାରବ। ଦିନେ ତ ସବୁ ସାଙ୍କେତିକ ଭାଷା କହିନି ହେ, ତ ଆମେ ସୀମିତ ଭାବରେ ଗୋଟେ ଗୋଟେ ଦୁଇଟା ଲେଖା ସାଇନ୍ ଲାଙ୍ଗୁଏଜରେ ମାନେ ସାଙ୍କେତିକ ଭାଷାରେ କହୁଛୁଁ। ତ ଆମର ତମକେ ରିକ୍ୱେଷ୍ଟ କରୁଛୁଁ ଯେ ଗୋଟେ ଭିଡ଼ିଓରେ କିଛି ଶିଖି ନି ପାର ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆହୁରି କିଛି ହେନ୍ତା ସାଇନ୍ ଲାଙ୍ଗୁଏଜ ଶିଖିପାରବ। ଆମେ ଜାଣୁଛୁଁ ଯେ ତମର ଇ ଠରାନରା ଭାଷାରେ କିଛି କାମ ନିନ। ଅତଏବ ଆମଙ୍କ ଲାଗି ଆମକେ ଯଦି ଦିଲ ସେ ସପୋର୍ଟ ଦେବା ଲାଗି, ଆମକେ ସାହାଯ୍ୟ କରବା ଲାଗି ତମକେ ଇ ଭାଷାଟା ଶିଖବାର ଜରୁରୀ ଅଛି। କାହିଁକି କହିଲେ ମୁଇଁ ତମକେ କହିଦେଲି ଯେ ତମେ ହସ୍ପିଟାଲ ଯିବ, ହସ୍ପିଟାଲରେ ଯିବ, ଯଦି ସେ ଜଣେ ଅଛି, ତାର ମା ଜଣେ ଅଛି, ତାର ମା ବୁଢ଼ୀ ହେଲା, ସେ ତାକେ ଜର ଧରିଛେ, ସେ ଏକଲା ତାର ମା କଥା ବୁଝାବୁଝି କରବା। ଅତଏବ ସେ ପିଲା ଯଦି ଶୁନି ନି ପାରେ, କଥାବାର୍ତ୍ତା କରି ନି ପାରେ, ହସ୍ପିଟାଲ ଯିବା, ସେନେ କଥାବାର୍ତ୍ତା କରବା, ଡକ୍ଟର କହିବେ ଶୁନି ନି ପାରୁ, ଆଉ ତୋର ସଙ୍ଗେ କିଏ ଅଛି ତାକେ ଡାକ କହେ।
ବୋଲ।
ଅତଏବ ତମେ କ'ଣ ମନେ କରୁଛ ଯେ ଏଇ ଯେନ୍ ଶୁନି ନି ପାରନ୍ ସେମାନେ କିଛି ନି ଜାନ, ସେମାନେ କ'ଣ ଗାଈ ବଳଦ ସଙ୍ଗେ ସମାନ? ତମର ବାଗି ମନୁଷ୍ୟ, ତମର ବାଗି ସେମାନେ ବି ହାଡ଼ ଅଛି, ଛାଲ ଅଛି, ରକତ ଅଛି, ସବୁ ଅଛି। ଅତଏବ ତମେ ଯଦି ଏମାନଙ୍କର ସଙ୍ଗେ କଥାବାର୍ତ୍ତା କରି ନି ପାରବ ତ କାହାର ସଙ୍ଗେ କଥାବାର୍ତ୍ତା କରିପାରବ? ଗାଈ ସଙ୍ଗେ, ବଳଦ ସଙ୍ଗେ, କୁକୁର ସଙ୍ଗେ?
ଖାଲି ବେମାର ଅଛନ୍ତି।
ଆମେ ଲୋକ ତ ଆମେ ରିକ୍ୱେଷ୍ଟ କରୁଛୁ କିଛି କିଛି ଥରା କଥାବାର୍ତ୍ତା ଶିଖାଉ। ଯେତେବେଲେ ଆମେ ଆସୁ ଇନେ, ଯଦି ସେ ଆମକେ ସବୁଦିନ କଥାବାର୍ତ୍ତା କରୁଛନ୍, ଆମର ଭିଡ଼ିଓ ଦେଖୁଛନ୍, ତ ମୁଇଁ ଅଏଲ୍ ଦିଅ କହେ ତ ସାଙ୍ଗେ ସାଙ୍ଗେ ଘରେ ଦେଲେ।
ୟୁଟ୍ୟୁବର ନମ୍ବର
ସେଟା ତ କିଛି ଭଲ ଭିଡ଼ିଓ ବନାବାର ଲାଗି ଟାଇମ୍ ନାଇଁ ତ ଏନେ। ହଁ।
ୟୁଟ୍ୟୁବର ଖୋଲି ନି ପାରଲେ, ୟୁଟ୍ୟୁବର କେନା ଖୋଲି ପାରବ?
ହଁ, କହ ଟିକେ, ଆମେ ଶୁନି ନି ପାରୁ ନା। ହେଁ, ହଁ,
ମୁଇଁ ବି ନି ବୁଝବାର୍।
କହ ଟିକେ।
ହୁଁ ହୁଁ ହଁ, ତ କେତେ ଦୂର ଆଇଛ?
ହଁ, କହ କହ କହ, ହେତି ଦେଖ, ହେତି।
କେତେ ଦୂର ଆଇଛ? କେନ ଆଇଛ ପହଲେ କହନ। କେନ୍ ଗାଁ?
ହଁ, ଆମେ ଶୁନି ନି ପାରୁ, ଆମେ ଭିଡ଼ିଓ ବନଉଛୁ ନା। ହେଁ, କିଛି ଖରାପ ଭିଡ଼ିଓ ବନଉଛୁ?
ହୁଁ ହୁଁ ନା।
ହେଁ, ତ ଲୋକମାନକେ କହିଦିଅ ଯେ ଆମକେ ହେଲ୍ପ କରବେ, କହିଦିଅ ଟିକେ।
ହଁ, ଏଟା ମୋର୍ ପୁଅଟା।
ହଁ, ଦେଖୁଛ କାଁ କହିଲେ ସେ କ୍ୟାମେରାମ୍ୟାନ୍ ଦେଖୁଛ ଯେ ସେନେ।
ଏଟା ମୋର୍
ହଁ,
ଏଇଟା ମୋର୍ ସଲା ନିଜେ ଯେନ୍ଟା ତାର ୱେବସାଇଟ୍ ନମ୍ବର ଦେଇଛନ୍, ସେ ନମ୍ବର ଇ ଫୋନ୍ କର ଆଉ ତାପରେ ତାଙ୍କର ଚ୍ୟାନେଲ୍କେ ହିଁ ଆମକୁ ସପୋର୍ଟ କରିଦିଅ।
ଦେଖୁଛ, ଏମାନେ ଆମର ସଙ୍ଗେ ହୃଦୟରୁ କଥାବାର୍ତ୍ତା କରଛନ୍। ଅତଏବ ଆମେ ଚ୍ୟାନେଲଟା ଯଦି କିଛି ଶିଖବାର୍ ଲାଗି ଆମେ କାହାକେ ରିକ୍ୱେଷ୍ଟ କରମୁ ତ ସେମାନେ ସିଧାସଳଖ ଅନୁମାନ କରିଦେବେ। ସବେ ଜାଣିଛନ୍ ଯେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲେ ପଇସା ମିଲ୍ସି କହିକରି।
55।
ଅତଏବ ଯଦି କିଏ ଯଦି ହେଲେ ମାହାଲିଆ ଭିଡ଼ିଓ ବନେଇକରି ପଇସା କମଉଛେ, ଆମେ ତମକେ କିଛି ଶିଖଉଛୁଁ, ମାନେ ଶିଖଉଛୁ, ମାନେ ଯେମାନେ ଗରିବ ଅସହାୟ ସେମାନକେ କିଛି କିଛି ସାହାଯ୍ୟ କର। ତମକେ ଆମେ 1 ଲାଖ 2 ଲାଖ ଦେଇକରି ସାହାଯ୍ୟ କର ନି ହେବାର୍ ଅନନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, କିଛି ତମେ ସାଇନ୍ ଲାଙ୍ଗୁଏଜ୍ ଶିଖ ଯେ ଆମର ସୁବିଧା ଲାଗି। ବାସ୍ ତମକେ ହେତ୍କି ହେଲ୍ପ କରି କହୁଛୁଁ। ଆଉ ଆମେ ତମେ ସାଙ୍ଗେ ସାଙ୍ଗେ 5 ଲାଖ 6 ଲାଖ ନି ହେବାର୍। ଆମେ ବି ଲୋକ ଦେଖୁଛ, ଆମକେ ବି ମାନେ ଦିଲ୍ ସେ ସପୋର୍ଟ ଦଉଛନ୍। ଅତଏବ ତମେ ଆମର ଭିଡ଼ିଓ ମୁଁ ଦେଖୁଛ, ଫିର୍ ବି ସବସ୍କ୍ରାଇବ୍ ଟିକେ କରି ନି ପାରବା। ଅତଏବ ଖରା ତ ବହୁତ ହେଇଗଲା, ଆମେ ଶୁନି ନି ପାରୁ ଭଲସେ, କେତେବେଲେ ଗାଡ଼ି ବି ହେଇଯିବା, ସେଥିଲାଗି ଟିକେ କେୟାର ଦେଉଛୁ। ଭିଡ଼ିଓଟା ଏତିକିରେ ସୀମିତ ରଖୁଛୁ। ବାଏ।